ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ମୋ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନାହିଁ, କାହିଁକି ନା ମୁଁ ଘରକୁ ଛୁଟିରେ ଆସିଛି। ଆପଣମାନେ ଜାଣିଛନ୍ତି, ଛୁଆମାନଙ୍କର ଏବେ ଛୁଟି ହେଇଛି, ତ ମୁଁ ଟିକେ ପୁରୀ ପଳେଇ ଆସିଛି, ଘରକୁ ପଳେଇ ଆସିଛି। ସେଥିପାଇଁ ବୁଲାବୁଲିରେ ସମୟ ଟିକେ ମୋର ପଳାଉଛି, ତ ଭିଡ଼ିଓ ମୁଁ ଆଉ କରିପାରୁନାହିଁ ବ୍ୟସ୍ତ ଭିତରେ। ଆଉ ଆଗକୁ ସୁଦଶା ବ୍ରତ ଆସୁଛି, ମୁଁ ତ ଘରକୁ ଏବେ ବି ଯାଇପାରିବି ନାହିଁ, ଟିକେ ଟାଇମ୍ ଅଛି ଯିବା ପାଇଁ। ସ୍କୁଲ ତ ଏବେ ଖୋଲିନି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଯିବି। ତ ମୁଁ ଏଇଠି ହିଁ ଜଗନ୍ନାଥ ମନ୍ଦିରରେ ହିଁ ବ୍ରତ କରିବି। ଘରେ ମମି ପୂଜା କରିବେ, କିନ୍ତୁ ଯେହେତୁ ମୁଁ ଝିଅ, ତ ମମିଙ୍କ ପାଖରେ ଘରେ ତ ପୂଜା କରିପାରିବିନି ମାଆଙ୍କ ପାଖରେ, ତ ମୁଁ ମୋର ମନ୍ଦିରରେ ହିଁ ପୂଜା କରିବି ବ୍ରତ। ଆଉ କିନ୍ତୁ ମୁଁ ସବୁବେଳେ ଘରେ ହିଁ ମୋର ପୂଜା କରେ, ଆଉ ଘରେ ପୂଜା କରିବାକୁ ଚେଷ୍ଟା କରେ ସବୁକିଛି କରିକି। ଆଉ ଏକୁଟିଆ ରହିଲେ ବି ମୁଁ ସବୁକିଛି ନିଜେ ହିଁ କରିକି ସବୁବେଳେ କରିଥାଏ। ଚାଲନ୍ତୁ ଆମେ ଜାଣିବା, ଆପଣମାନେ ତ ଜାଣିସାରିଲେଣି ମୁଁ କେଉଁ ବିଷୟରେ କହୁଛି। ଜୁନ୍ 5 ତାରିଖରେ ପଡ଼ୁଥିବା ସୁଦଶା ବ୍ରତ ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ଭଡ଼ା ଘରେ ରହୁଥିଲେ କରିପାରିବେ କି ନାହିଁ, ଘରରୁ ଯଦି ଆପଣମାନେ ବାହାରେ, ଘରଠୁ ବାହାରେ ଅଛନ୍ତି ତାହେଲେ କରିପାରିବେ କି ନାହିଁ, ଯେମିତିକି ମୁଁ ଅଛି। ତ ସେଇଭଳିଆ ସ୍ତ୍ରୀ ଲୋକ ବ୍ରତଟିକୁ ଯେଉଁମାନେ ଅଛନ୍ତି ଜଣେ ଜଣେ, ଆପଣମାନେ ଜାଣିଛନ୍ତି, ସବୁ ସ୍ତ୍ରୀ ଲୋକମାନେ ଏ ବ୍ରତଟି କରିଥାନ୍ତି। କେତେକ ଜାଗାରେ ଅଛି ସେମାନେ ବହୁତ ଦିନ ପରେ ଛାଡ଼ି ଦିଅନ୍ତି, ମୁଁ ଶୁଣିଥିଲି, କିନ୍ତୁ ଏଇ ଜିନିଷଟା ଛାଡ଼ିବା କଥା ନୁହେଁ। ଆମର ଏପଟେ ସମସ୍ତେ ପୁରା ମରିବା ପର୍ଯ୍ୟନ୍ତ କରୁଛନ୍ତି। ମୋ ଜେଜେମା ବଞ୍ଚିଛି ଆଜି ପର୍ଯ୍ୟନ୍ତ, ସିଏ ଆଜି ପର୍ଯ୍ୟନ୍ତ ବି ବ୍ରତ କରେ, ଆଉ ବ୍ରତ ତାର ହାତରେ ସବୁଦିନ ପାଇଁ ରହେ, ମୁଁ ଛୋଟବେଳୁ ଦେଖିଛି। ଏଇଟା ତ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ, ଘରର ଉନ୍ନତି ପାଇଁ, ଘରର ମଙ୍ଗଳ ପାଇଁ, ଛୁଆ ପିଲାଙ୍କ ପାଇଁ ସମସ୍ତେ କରିଥାନ୍ତି। ତ ସେଥିପାଇଁ ଏଇ ବ୍ରତଟିକୁ କାହା ଘରେ ଥାଉ କିମ୍ବା ନଥାଉ କରିବା କଥା ବୋଲି ମୁଁ ମନେ କରେ। ଆଉ ଯାହା ଘରେ ନାହିଁ ସେମାନେ ଯଦି କରିବାକୁ ନ ଚାହୁଁଛନ୍ତି ଅଲଗା କଥା, କିନ୍ତୁ ମୁଁ ଭାବୁଛି ଆମ ସମସ୍ତଙ୍କ ଓଡ଼ିଆ ଘରେ ନିଶ୍ଚିନ୍ତ ଭାବରେ ତ ଥାଏ। ଏଇଥରକ ମାନେ ଜୁନ୍ ମାସ ବା ଜ୍ୟେଷ୍ଠ ମାସ, ଓଡ଼ିଆରେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼େ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଶୁଭ ଦିନରେ ଏଇଟା ପଡ଼ୁଛି। କ୍ୟାଲେଣ୍ଡର ଲେଖା ନଥିଲେ ମଧ୍ୟ ନୂଆ ବ୍ରତୀମାନେ ଏହି ପୂଜାଟିକୁ କରିପାରିବେ। ଆଉ ଯେଉଁମାନେ ନୂଆ ବ୍ରତୀ ବି କରିବେ, ପୁରୁଣା ବ୍ରତୀମାନେ ମଧ୍ୟ କରିପାରିବେ। କ୍ୟାଲେଣ୍ଡର ଲେଖା ଅଛି ନ ଅଛି ସେଥିରେ କିଛି ଫରକ ନାହିଁ, କିନ୍ତୁ ଏଥରକ ବହୁତ ଶୁଭ ଦିନ ପଡ଼ୁଛି, ଆପଣମାନେ ନୂଆ ବ୍ରତୀମାନେ ମଧ୍ୟ କରିପାରିବେ। ଯେଉଁମାନେ ଘରରୁ ବାହାରେ ଅଛନ୍ତି, ଘରୁ ବ୍ରତ କିମ୍ବା ଗୁଆ ଆଣିନାହାନ୍ତି, ସେମାନେ ମଧ୍ୟ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ, ଯଦି ପାଖରେ ଜଗନ୍ନାଥଙ୍କର କିମ୍ବା ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ଆପଣମାନେ ସେଇଠିକି ଯାଇକି ନିଶ୍ଚିନ୍ତ ଭାବରେ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଗୁଆ ନ ଆଣିଲେ ବି ଆପଣମାନେ ମନ୍ଦିରରେ ଯାଇକି ମାଆଙ୍କ ପାଖରେ ପୂଜା କରିପାରିବେ। ଆଉ ଯେଉଁମାନେ ଘର ଭଡ଼ାରେ ରହୁଛନ୍ତି କିମ୍ବା ଯେଉଁମାନଙ୍କର ଛୋଟ ଘର, ଗୋଟେ ରୁମ୍ ନେଇଛନ୍ତି ରହିବା ପାଇଁ, ସେମାନେ ମଧ୍ୟ କିଛି ନାହିଁ, ଯେଉଁଠି ସେମାନେ ଠାକୁର ପୂଜା କରୁଛନ୍ତି, ଯଦି ସେଇଠି ବି ମାଆଙ୍କୁ ବସେଇକି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କୁ ସେଇଠି ଆପଣମାନେ ନୂତନ ବସ୍ତ୍ର ତାଙ୍କୁ ପିନ୍ଧେଇକି ମଧ୍ୟ ଆପଣମାନେ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ଏଇଟା ଲକ୍ଷ୍ମୀନାରାୟଣ ବ୍ରତ, ସମସ୍ତଙ୍କ ଘରର ତ ଉନ୍ନତି ପାଇଁ ଏଇଟା କରିଥାନ୍ତି। ତ ଆପଣ ଯଦି ସେମିତି ବି କରୁଛନ୍ତି କିଛି ବି ଅସୁବିଧା ନାହିଁ। ଯଦି ଆପଣମାନେ ପିତ୍ତଳ ମୂର୍ତ୍ତି ରଖିଛନ୍ତି ମଧ୍ୟ, ଘର ବଡ଼ ଅଛି କିମ୍ବା ଛୋଟ ଅଛି କିଛି ନାହିଁ, ଆପଣମାନେ ଯେମିତି ଲକ୍ଷ୍ମୀ ପୂଜାରେ ଆମେମାନେ ଗୁରୁବାର ବସେଇଥାଉ, ସେଇଭଳି ଭାବରେ ମଧ୍ୟ ବସେଇକି ଆମେ ପୂଜା କରିପାରିବା। ସୁଦଶା ବ୍ରତଟିକୁ ଘରେ କଲେ ଆପଣମାନେ ଯଦି ମନ୍ଦିର, ଯଦି ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି କିମ୍ବା କୌଣସି କାରଣରୁ ଆପଣମାନେ ଘରେ ନ କରିପାରୁଛନ୍ତି ବ୍ୟସ୍ତ ବହୁଳ ଜୀବନ ଭିତରେ, ଆପଣ କିନ୍ତୁ ଘରେ କଲେ ବହୁତ ହି ଭଲ। କାରଣ ସୁଦଶା ବ୍ରତ ଘରେ କଲେ ବହୁତ କାରଣରେ ଯେକୌଣସି ବ୍ରତ ମାନେ ପୂଜା ପାଠ ଯାହା ବି ଆମେ ଘରେ କରିଥାଉ, ଆପଣମାନେ ଜାଣିଛନ୍ତି ସବୁ ନେଗେଟିଭିଟି ଘରୁ ଦୂର ହୋଇଥାଏ, ଘରକୁ ଶୁଭ ଆଉ ପ୍ରଭୁଙ୍କର ମାଆଙ୍କର ସବୁ ଆଶୀର୍ବାଦ ମିଳିଥାଏ ଭଗବାନଙ୍କର। ଆପଣମାନେ ଜାଣିଛନ୍ତି ସୁଦଶା ବ୍ରତ କାହିଁକି କରାଯାଏ? ସୁଦଶା ବ୍ରତର କରିବା ଦ୍ୱାରା ଘରରୁ କୁଦଶା ଆମ ଯେଉଁ ପଡ଼ିଥାଏ, କୁଦଶା ଦୂର ହୋଇ ସୁଦଶା ଆମ ଘରକୁ ଆସିଥାଏ। ସେଥିପାଇଁ ମା ମାନେ ଘରର ମଙ୍ଗଳ ପାଇଁ, ଘରର ଯେଉଁ ଦଶା ପଡ଼ିଥାଏ ସେସବୁ ଦୂର କରିବା ପାଇଁ ସୁଦଶା ବ୍ରତ ସମସ୍ତେ ଆମେ କରିଥାଉ, ଲକ୍ଷ୍ମୀନାରାୟଣ ବ୍ରତ। ମା ଲକ୍ଷ୍ମୀଙ୍କୁ ଯଦି ଆମେ ଆବାହନ କରୁଛେ, ଘରକୁ ଡାକୁଛେ, ତାଙ୍କୁ ପୂଜା କରୁଛେ, ତାହେଲେ ଆପଣମାନେ ଜାଣିଛନ୍ତି ଏଇଟା ବହୁତ ସୁନ୍ଦର, ବହୁତ ଭଲ। ମୋର ଆଗରୁ ଭିଡ଼ିଓ, ମୁଁ ଯେହେତୁ ଏବେ ନୂଆ ମାନେ ଭିଡ଼ିଓ କରୁଛି। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଜାଣିଛନ୍ତି, ମୋର ଆଗରୁ ମୁଁ କିଛି ଭିଡ଼ିଓ ମାଆଙ୍କର କରିନାହିଁ ସୁଦଶା ବ୍ରତ ଟାଇମ୍ରେ। ଆଉ ମଝିରେ ଗୋଟେ ପଡ଼ିଥିଲା, କିନ୍ତୁ ଆମର ଛୁତିକିଆ ଯେହେତୁ ମୁଁ କରିନଥିଲି, ସେଥିପାଇଁ ମୋର ଭିଡ଼ିଓ ନାହିଁ। ଏଇଟା ଆମର ଲକ୍ଷ୍ମୀ ପୂଜା ଭିଡ଼ିଓ, ଆପଣମାନେ ଦେଖିପାରନ୍ତି। ଯଦି ଆପଣମାନଙ୍କ ବେଶୀ ଅସୁବିଧା ଅଛି, ଆପଣମାନେ ଲକ୍ଷ୍ମୀ ମନ୍ଦିର ହଉ କିମ୍ବା ଯେଉଁଠି ଜଗନ୍ନାଥଙ୍କର ମନ୍ଦିର ଅଛି, ମା ଲକ୍ଷ୍ମୀ ଅଛନ୍ତି ସେଠି ଯେଉଁଠି ପୂଜା ହେଉଛି, ସମସ୍ତେ ଯାଇକି ପୂଜା କରୁଛନ୍ତି, ଆପଣମାନେ ସେଇଠି ଯାଇକି ମଧ୍ୟ ପୂଜା କରିପାରିବେ। ପୁରୀରେ ଆମର ବହୁତ ଲୋକ ମନ୍ଦିର ଯାଇକି ଲକ୍ଷ୍ମୀନାରାୟଣ ମନ୍ଦିରରେ ମା ଲକ୍ଷ୍ମୀଙ୍କ ପାଖରେ ଯାଇକି ବ୍ରତ ପୂଜା କରନ୍ତି। କିନ୍ତୁ ଏବେ ଯେଉଁ ଲାଇନ୍ ହେଇଗଲାଣି, ଏବେ ସବୁ ନୂଆ ରୁଲ୍ ହେଇଗଲାଣି, ପ୍ରାୟତଃ ଲୋକ ଯାଇପାରୁନାହାନ୍ତି। ପ୍ରାୟ ଲୋକ ଘରେ କରୁଛନ୍ତି, ନହେଲେ ପାଖରେ ଥିବା ମନ୍ଦିରମାନଙ୍କରେ କରୁଛନ୍ତି। ଆଉ ଯେଉଁମାନେ ଯାଇପାରୁଛନ୍ତି ଭଲ କଥା। ଯେଉଁମାନେ ନୂଆ ବ୍ରତ କରିବେ ସେମାନେ କ'ଣ କରିବେ, 10ଟି ଗୁଆ ନେଇକି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଛୁଆଇଁକି ନେଇ ଆସିବେ। ଆଉ ସେଇ ଗୁଆକୁ ଆପଣମାନେ ଯଦି ନୂଆ କରି କରୁଛନ୍ତି, ସେଇ ଶାଢ଼ୀ ଆପଣମାନଙ୍କର ଯାହା ବି ଆପଣମାନେ ପିନ୍ଧିବେ, ଆପଣ ଛୁଆଇଁ ଦେଉଛନ୍ତି, ବହୁତ ଭଲ କଥା। ଛୁଆଇଁକି ଆପଣମାନେ ଲକ୍ଷ୍ମୀ ମନ୍ଦିରରୁ ନେଇ ଆସିବେ ଆଉ ଘରେ ବସେଇକି ଆପଣମାନେ ପୂଜା କରିପାରିବେ। ଆଉ ଯେଉଁମାନଙ୍କର ଘରେ ପୁରୁଣା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରେ ତ ଗୁଆ ଥିବ, ସେମାନେ କରିପାରିବେ। ଆଉ ମଧ୍ୟ କେତେକ ଘରେ ମଧ୍ୟ ମୁଁ ଦେଖିଛି, ସେମାନେ ଗୋଟିଏ ଗୁଆରେ ମଧ୍ୟ ପୂଜା କରିଥାନ୍ତି। କାରଣ ମହାଲକ୍ଷ୍ମୀଙ୍କୁ ବସାନ୍ତି, ନାରାୟଣଙ୍କ ପାଇଁକା ସେମାନେ ଗୋଟିଏ ଗୁଆ ବସେଇକି ମଧ୍ୟ ପୂଜା କରିଥାନ୍ତି। ଆଉ କେତେ ଜଣ 10ଟା ଗୁଆ ଦେଇଥାନ୍ତି, 10ଟା ଗୁଆ ବସେଇଥାନ୍ତି। ଯେମିତି ଆମେ ଲକ୍ଷ୍ମୀ ପୂଜାରେ କରିଥାଉ, ସେହିପରି ଭାବରେ ଯଦି ଆପଣଙ୍କ ଘରେ ସୁବିଧା ଅଛି, ଯେଉଁମାନେ କରୁଛନ୍ତି, ଗୋଟେ ଖଟୁଲି ଉପରେ ଗୋଟେ ଛିଟ କପଡ଼ା କିମ୍ବା ଲାଲ କପଡ଼ା ଆପଣମାନେ ବିଛେଇ ପାରିବେ। ବିଛେଇକି, ହଁ, କହିବାକୁ ଭୁଲିଗଲି, ପୂର୍ବ ଦିନରୁ ଘର ପୁରା ଘର ଦ୍ୱାର ସଫା କରି ପୋଛା ଧୁଆ କରିଦେଇଥିବେ, ବଡ଼ ଘର ଯଦି ଅଛି। ଆଉ ଯଦି ଆପଣମାନଙ୍କର ଛୋଟ ଘର କିମ୍ବା ଗୋଟେ ଘର ଅଛି, ଆପଣମାନେ ସେଇଦିନ ଭୋରୁ ଉଠିକି ସବୁ କାମ କରିପାରିବେ। ଆଉ ସେଦିନ ବାସି ଚିତା ଦିଆଯାଏନି। ଯେପରି ଭାବରେ ଆମେ ଲକ୍ଷ୍ମୀ ପୂଜାରେ ପୂର୍ବ ଦିନରୁ ଚିତା ଦେଇ ଦେଇଥାଉ, ସେଇଭଳି ଭାବରେ ଜୟ ଜଗନ୍ନାଥ। ସକାଳୁ ହିଁ ଆପଣ ରାତିରୁ ଚାଉଳ ପକେଇ ଦେଇଥିବେ। ସେଇଦିନ ସକାଳୁ ହିଁ ଆପଣମାନେ ଗାଧେଇ ପାଧେଇ ସାରି, ଆପଣମାନଙ୍କ ନିତ୍ୟକ୍ରମ ଯାହା ସାରି, ସଜବାଜ ହୋଇ ଆପଣମାନେ ଯେମିତି ଲକ୍ଷ୍ମୀ ପୂଜାରେ ଆମେ ହଳଦିଆ ବସ୍ତ୍ର କିମ୍ବା ଧଳା ସ୍ୱଚ୍ଛ ବସ୍ତ୍ର ଯେମିତି ଆମେ ପିନ୍ଧିଥାଉ, ସେଇଭଳି ଭାବରେ ପିନ୍ଧି ମୁଣ୍ଡ ଧୋଇ ଗାଧେଇ ପଡ଼ିଥିବେ। ଆଉ ସେଇଦିନ ସକାଳୁ ହିଁ ଆପଣମାନେ ଗାଧେଇ ସାରିଲା ପରେ ଚିତା ପକେଇବେ। ଯେଉଁ ଜାଗାରେ ମାଆଙ୍କର ପୂଜା କରିବେ, ସେଇ ଜାଗା ପୂଜା କରିବେ। ଯଦି ଆପଣମାନେ ନାଲି ମାଟି ଲିପୁଛନ୍ତି, ତ ସେଇଟା ବି ପୂର୍ବ ଦିନରୁ ଯଦି ଆପଣମାନେ କରିପାରୁଛନ୍ତି, ଯେଉଁମାନଙ୍କର ବଡ଼ ଘର, ଯେଉଁମାନେ କରୁଛନ୍ତି ତ ଭଲ କଥା, ଆଗରୁ ଲିପି ଦେଇଥିବେ। ନହେଲେ ଯଦି ଆପଣମାନେ ସେଇଦିନ ନାଲିରେ ମାଟି ନ ଲିପୁଛନ୍ତି କିମ୍ବା ସେମିତି ଚିତା ପକେଇବାକୁ ଚାହୁଁଛନ୍ତି, ଆପଣ ଚିତା ଝୋଟି ସେଦିନ ଦେଇପାରିବେ ସକାଳୁ ଉଠିକି। ଦେଇ ସାରିଲା ପରେ ଆପଣମାନେ ଖଟୁଲି ବସେଇକି, କିମ୍ବା ଯଦି ଆପଣମାନଙ୍କର ଘରେ ଯେଉଁମାନଙ୍କର ନାହିଁ, ସେମାନେ ଯେଉଁଠି ଥାକରେ ବି ଯଦି ତାଙ୍କର ସୁବିଧା ନାହିଁ, ସେମାନେ ଉପରେ ବସେଇବାକୁ ଚାହୁଁଛନ୍ତି, ମାଆଙ୍କୁ ଉପରେ ବସେଇକି ଲକ୍ଷ୍ମୀନାରାୟଣଙ୍କର ଫଟୋ ହଉ କିମ୍ବା ଯୁଗଳ ମୂର୍ତ୍ତି ହଉ, କିମ୍ବା ଯଦି ନାହିଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ବସେଇକି ଆପଣମାନେ ଗୋଟେ ଲାଲ ଛିଟ କପଡ଼ା ପକେଇଦେବେ। ମହାଲକ୍ଷ୍ମୀଙ୍କୁ ଗଙ୍ଗା ଜଳ ପଞ୍ଚାମୃତ କରିକି ହଳଦୀରେ ହଳଦୀ ଲଗେଇ ମାଆଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ବା ମାଆଙ୍କୁ ସ୍ନାନ କରେଇକି ଆପଣମାନେ ବସେଇ ପାରିବେ। ଖଟୁଲି ଉପରେ ନୂଆ ବସ୍ତ୍ର ପିନ୍ଧିବେ, ହଳଦିଆ କିମ୍ବା ସ୍ୱଚ୍ଛ ବସ୍ତ୍ର ମଧ୍ୟ ପିନ୍ଧେଇକି ଆପଣମାନେ ବସେଇ ପାରିବେ। ମାଆଙ୍କୁ ବସେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ପିଠା କରିପାରୁଛନ୍ତି ତ ଭଲ କଥା, ଦଶ ପୁର ଦେଇକି ମଣ୍ଡା ପିଠା ତିଆରି କରିବେ। ଆଉ ଯଦି ଆପଣମାନେ ନ କରିପାରୁଛନ୍ତି, ଆପଣମାନେ କ'ଣ କରିବେ, ଛେନା, ଗୁଡ଼, କଦଳୀ, କର୍ପୂର, ଅଦା, ଏହିପରି ଭାବରେ ଆପଣମାନେ ଦଶ ପୁର ଦେଇ, ଗୋଲମରିଚ, ଏହିପରି ଭାବରେ ଆପଣ ଦଶ ପୁର ଦେଇକି ଆପଣମାନେ ଗୋଟେ ପ୍ଲେଟ୍ ମଧ୍ୟ, ଥାଳି ମାଧ୍ୟମରେ ଆପଣମାନେ 10 ଚଣ୍ଡୁଳ କରିକି ମଧ୍ୟ ଥୋଇକି ଆପଣମାନେ ପୂଜା କରିପାରିବେ। ଆଉ ପୂଜା କଲା ସମୟରେ ଗୋଟେ କଳସଟିଏ ନିଶ୍ଚିନ୍ତ ବସେଇବେ। କଳସ ଉପରେ ନଡ଼ିଆ 5ଟି, ମାନେ ଆମ୍ବ ପତ୍ର 5ଟି ହଉ, 7ଟି ହଉ, ଏହିପରି ଭାବରେ ଦେଇକି ଆପଣମାନେ ନଡ଼ିଆ କିମ୍ବା ପଇଡ଼ ଥୋଇକି ଆପଣମାନେ କଳସଟିଏ ନିଶ୍ଚିନ୍ତ ବସେଇବେ। ଆଉ ମାଆଙ୍କୁ ଫୁଲ ଅର୍ପଣ କରିକି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେବେ। ଯେମିତି ଓଢ଼ଣା ଯଦି ଦେଉଛନ୍ତି ବି ଭଲ କଥା, ମାଆଙ୍କୁ ଓଢ଼ଣା ଦେଇ ଯେମିତି ଲକ୍ଷ୍ମୀ ପୂଜାରେ ବସାନ୍ତି, ସେମିତି ମଧ୍ୟ ସୁନ୍ଦର ଭାବରେ ବସେଇ ପାରିବେ। 10ଟି ଦୀପ ସଜାଡ଼ିବେ। ମାଟି ଦୀପ ଯଦି ଆପଣମାନଙ୍କ ପାଖରେ ମିଳୁଛି ତ ଭଲ କଥା, ମାଟି ଦୀପ 10ଟି ଇଏ କରି ବସେଇବେ। ଯଦି ଆପଣଙ୍କ ପାଖରେ ପିତ୍ତଳ ଦୀପ ଅଛି ମଧ୍ୟ ଆପଣମାନେ ପିତ୍ତଳ ଦୀପ ଦେଇପାରିବେ। ଆଉ 10 ଚଣ୍ଡୁଳ କରିକି 10 ପୁର ଦେଇକି ଆପଣମାନେ ସେଇଠି ଥୋଇପାରିବେ। ଦୁବ ବରକୋଳି ପତ୍ର 10ଟା, 10ଟି ଅରୁଆ ଚାଉଳ, ତାପରେ 10ଟି ଦୁବ, ଏହିପରି ଭାବରେ ଆପଣମାନେ କ'ଣ କରିବେ, ଚାଉଳକୁ ଯେଉଁ ଗୁଆ ରଖିବେ 10ଟି, ଆପଣମାନେ ଗୋଟେ ପ୍ଲେଟ୍ ମାଧ୍ୟମରେ ସେଠି କ'ଣ କରିବେ, ଚାଉଳ ଦେଇକି ତା ଦେହରେ ବରକୋଳି ପତ୍ର, ଦୁବ ଗୋଟେ ଗୋଟେ ଦେଇକି 10ଟି ଗୁଆକୁ ଆପଣମାନେ ବସେଇ ଦେବେ। ତାପରେ ବସେଇ ସାରିଲା ପରେ ଦୀପ ଲଗେଇବେ। ଦୀପ ଲଗେଇକି ଆପଣମାନେ ବହି ପଢ଼ିବା ଆରମ୍ଭ କରିବେ। ବହି ପଢ଼ିବା ଆରମ୍ଭ କଲେ ଯେତେବେଳେ ଆପଣ, ହଁ, କହିବାକୁ ଭୁଲି ଯାଇଛି ମୁଁ, ଆପଣମାନେ ଯେଉଁ ବ୍ରତ ଟିକେ ଆଣିଥିବେ, ସେ ଯଦି ଧଳା ବ୍ରତ ଅଛି ତାକୁ ହଳଦୀ ପାଣିରେ ପକେଇକି ହଳଦିଆ ରଙ୍ଗ କରିବେ। ଆଉ ଯଦି ହଳଦିଆ ବ୍ରତ ତାକୁ ମଧ୍ୟ ଟିକେ ସ୍ନାନ କରେଇଦେବେ ଆଉ ତାକୁ ପବିତ୍ର କରେଇଦେବେ। ଆଉ ତାପରେ କ'ଣ କରିବେ ଆପଣମାନେ, ସେଇ ଯେଉଁ 10ଟି ଦୁବ, ବରକୋଳି ପତ୍ର ଆଉ ଦେଇକି ମାଆଙ୍କ ଚରଣରେ ଆପଣମାନେ ସେଇଠି ଗୁଆ ପାଖରେ ମଧ୍ୟ ରଖିପାରିବେ ବ୍ରତଟିକୁ। ତାପରେ ଯେତେବେଳେ ଆପଣ ପୁରାଣ ପଢ଼ିବା ଆରମ୍ଭ କରିବେ, ବହି ପଢ଼ିବା, ସୁଦଶା ବ୍ରତ ବହି ଆସୁଛି, ଆପଣମାନେ ପଢ଼ିବା ଆରମ୍ଭ କରିବେ କି ଶୁଣିବେ ମଧ୍ୟ, ସେତେବେଳେ ଆପଣମାନେ କ'ଣ କରିବେ, ଆଜିକାଲି ଯେଉଁମାନେ ନ ପଢ଼ି ପାରୁଛନ୍ତି ସେମାନେ ମୋବାଇଲରୁ ମଧ୍ୟ ଶୁଣୁଛନ୍ତି। ଶୁଣିକି ଆପଣମାନେ ଯେତେବେଳେ ମାଆଙ୍କର 10ଟି ନାମ ଆସିବ, ଆପଣମାନେ ସେତେବେଳେ ଗଣ୍ଠି ଦେଇଦେବେ। ଗଣ୍ଠି ଦେଲା ପରେ ତାପରେ ସକାଳ ହେଇଯାଇଥିବ, ଆପଣମାନେ କ'ଣ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ନାଇଁ ଭୁଲ କହିଲି, ଆପଣମାନେ କ'ଣ କରିବେ, ମାଆଙ୍କୁ ତାପରେ ଆଳତି କରିବେ। ଆଳତି କରିସାରିଲା ପରେ ପୂଜା ସବୁ କରିବେ। ମାଆଙ୍କୁ ଯେଉଁ ଚଣ୍ଡୁଳ ଦେଇଥିବେ ତାକୁ ପାଣି ଛଡ଼େଇବେ, ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ସମ୍ପୂର୍ଣ୍ଣ ପୂଜା ସାରିଦେବେ। ପୂଜା ସାରି ସାରିଲା ପରେ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ ଆପଣମାନେ କ'ଣ କରିବେ, ବ୍ରତଟିକୁ ପିନ୍ଧିବେ। ସମସ୍ତଙ୍କୁ ଘରେ ଯେଉଁ ଗୁରୁଜନ ମାନେ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବେ। ଗୁରୁଜନ କି କିମ୍ବା ଆପଣ ଯଦି ଏକୁଟିଆ ରହୁଛନ୍ତି, ଆପଣମାନଙ୍କୁ ଯିଏ ବି ଆପଣଙ୍କ ଘରେ ବଡ଼ ଅଛନ୍ତି, ସ୍ୱାମୀ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ବ୍ରତଟି ପିନ୍ଧିବେ। ତାପରେ ପିନ୍ଧି ସାରିଲା ପରେ ଆପଣମାନେ ଯଦି ରହିପାରୁଛନ୍ତି ତାହେଲେ ପିଠା ଖାଇକି ରହିଯିବେ, ଯଦି ପିଠା କରିଛନ୍ତି। ଯଦି ଆପଣମାନେ ରହି ନ ପାରୁଛନ୍ତି ତାହେଲେ ଅରୁଆ କରିକି ମଧ୍ୟ ଭୋଗ ଲଗେଇକି ମଧ୍ୟ ପୂଜା କରିକି ଆପଣମାନେ ଖାଇପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକି ନା ଆପଣ ଯଦି ନୂଆ ନୂଆ ଭିଡ଼ିଓ ମୋ ଯାହା ବି ମୁଁ କରେ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।